ହ୍ୟାଲୋ ଗାଇଜ୍, ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏ ବ୍ଲଗ୍କୁ। ଆକ୍ଚୁଆଲି ବ୍ଲଗ୍ ତ ନୁହେଁ, ଏଇଟା ଗୋଟେ ମାନେ ମେସେଜ୍ କହିବି। ଆକ୍ଚୁଆଲି କାଲି ରେଜଲ୍ଟ ବାହାରିଲା ପାଞ୍ଚଟା ରାଜ୍ୟର ଯେଉଁ ଇଲେକ୍ସନ୍ ହେଇଥିଲା। ତ ସବୁଥିରେ ମାନେ ଚାରିଟା ରାଜ୍ୟରେ ବିଜେପି ଆସିଛି ଆଉ ମୁଁ ବିଜେପିର ଗୋଟେ ହାର୍ଡ଼ କୋର୍ ସପୋର୍ଟର। ସେଥିପାଇଁ ମୁଁ ଆକ୍ଚୁଆଲି କାଲିଠୁ ଭାବୁଥିଲି କରିବି ବୋଲି ଭିଡ଼ିଓ, ଆଉ କରିପାରିନଥିଲି, କାରଣ ମୁଁ ଦିନମାନ ହିଁ ନ୍ୟୁଜ୍ ହିଁ ଦେଖୁଥିଲି। ସୋ କରିନି, ତ ଭାବିଲି ଆଜି କରିବି। ତ ଆକ୍ଚୁଆଲି ପର୍ସନାଲି ମୁଁ ଯୋଗୀ ଆଦିତ୍ୟନାଥଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ବହୁତ ହାପି, କାହିଁକିନା ବିଜେପି ଆଉ ଥରେ ପାୱାର ରିଟର୍ନ କଲା। ଏଟାକୁ ପ୍ରୋ ଇନକମ୍ବେନ୍ସି ବି କହିପାରିବା ଆମେ, କାହିଁକିନା ଆଣ୍ଟି ଇନକମ୍ବେନ୍ସିରେ ସରକାର ବିରୋଧୀ ହାୱାଟା ଚାଲେ, କିନ୍ତୁ ଭାରତରେ ପ୍ରଥମ ଥର ଦେଖିବାକୁ ମିଳିଛି। ଓଡ଼ିଶାରେ ତ ଏମିତି ଦେଖିବାକୁ ମିଳେ, କିନ୍ତୁ କିଛି କ୍ଷେତ୍ରରେ ଏଇଟା ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ବି ଦେଖିବାକୁ ମିଳିଛି, କିନ୍ତୁ ପ୍ରୋ ଇନକମ୍ବେନ୍ସି କେବେ ଦେଖିବାକୁ ମିଳିନି। କିନ୍ତୁ ଭାରତର ଇତିହାସରେ ପ୍ରଥମ ଥର ପାଇଁ 37 ବର୍ଷ ପରେ କୌଣସି ସରକାର ଉତ୍ତରାଖଣ୍ଡ ଆଉ ଉତ୍ତର ପ୍ରଦେଶରେ, ଉତ୍ତରପ୍ରଦେଶ ଆକ୍ଚୁଆଲି ବହୁତ ବଡ଼ ରାଜ୍ୟ, ପପୁଲେସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତରେ ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଆଉ ଆୟତନ ଦୃଷ୍ଟିରୁ କହିଲେ ତ ନୁହେଁ, ମୁଁ ପପୁଲେସନ୍ ଦୃଷ୍ଟିରୁ କହୁଛି, ପ୍ରାୟ 25 କୋଟି ଲୋକ ଅଛନ୍ତି ସେଠି। ସେଠିକାର ଜନସଂଖ୍ୟା ପପୁଲେସନ୍ ହେଉଛି 25 କୋଟି। ତ ବହୁତ ବଡ଼ ରାଜ୍ୟ। ତା ଦେହରେ 80ଟା ଲୋକସଭା ସିଟ୍ ଅଛି, ଯାହା କ୍ଷେତ୍ର ଯେଉଁଥିପାଇଁ କି ବିଜେପି ପାଇଁ 2014 ପାଇଁ ବହୁତ ଭଲ ଖବର, ବିଜେପି ପାୱାର ରିଟର୍ନ କଲା। ଆଉ ଏଥିରେ ତ 403ଟା ବିଧାନସଭା ସିଟ୍ ଅଛି। ତ ସିଟ୍ରୁ 272 ବିଜେପି ଜିତିଲା, ବିଜେପି ପ୍ଲସ୍ ଜିତିଛନ୍ତି ବିଜେପି। କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସିଏ ହାରିଗଲେ, ଯେଉଁଟାକି ଫର୍ମର CM, ବର୍ତ୍ତମାନର CM Channi, ସିଏ ବି ହାରି ଯାଇଛନ୍ତି ଦୁଇ ଦୁଇଟା ସିଟ୍ରୁ। ତ ଭଗବନ୍ତ ମାନ, ଯିଏ ଆମ୍ ଆଦମୀ ପାର୍ଟିର ଅଛନ୍ତି CM candidate, ସିଏ CM ହେବେ। ଆଉ କିନ୍ତୁ ମୋତେ ଲାଗେ ନା ଆପ୍ କିଛି ଭଲ କାମ କରିପାରିବ। ସବୁକିଛି ଫ୍ରିରେ ଦେଲେ ହେବନି। ତ ମୋତେ ଆପ୍ ଭଲ ଲାଗେ ନା। ଦେଖିବା, କିନ୍ତୁ ବଟ୍ ମୁଁ ବହୁତ ଖୁସି ଅଛି। ଉତ୍ତରାଖଣ୍ଡରେ ବି କେବେ ହେଇନଥିଲା ଯେ କୌଣସି ପାର୍ଟି, ଗୋଟେ ମିଥ୍ ଅଛି କି ଉତ୍ତରାଖଣ୍ଡ ହଉ, ଉତ୍ତରାଖଣ୍ଡରେ ର ଯେଉଁ ପପୁଲେସନ୍, ଯେଉଁ ତାଙ୍କ ଯେଉଁ ଜନତା, ସିଏ ସବୁ 5 ବର୍ଷରେ ଥରେ ସରକାର ଚେଞ୍ଜ କରେ, କଂଗ୍ରେସ ଟୁ ବିଜେପି, ବିଜେପି ଟୁ କଂଗ୍ରେସ, ଏମିତି କରେ। କିନ୍ତୁ ଏଥର ସେ ଟ୍ରେଣ୍ଡ ଦେଖିବାକୁ ମିଳିଲାନି, ଅଥଚ CM ନିଜ ସିଟ୍ରୁ ହାରିଗଲେ। ତ ପୁଷ୍କର ସିଂ ଧାମି ସେ ହାରିଗଲେ, କିନ୍ତୁ ଫିର୍ ବି ମୁଁ କହିବି କି ଇଏ କ'ଣ ହେଲା ନା ବିଜେପି ଫିର୍ ବି ଅଧିକ ଭୋଟ ନେବାକୁ ଟ୍ରାଏ କଲା, ମାନେ ଏକ ମାନେ ତ ବିଜେପି ସେଠି ଫିର୍ ବି ମାନେ ସରକାର ବନେଇବାରେ ସକ୍ଷମ ହେଇଗଲା। ତ ବହୁତ ଭଲ ଖବର ଏବେ। ଆଉ ମଣିପୁରରେ ବି ବିଜେପି ତ ଚାରିଟା ଜାଗାରେ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର ଆଉ ଗୋଆ, ସବୁଥିରେ ବିଜେପିର ଗଭର୍ଣ୍ଣମେଣ୍ଟ ଆସୁଛି। ହୋପ୍ କି ସେମାନେ ଭଲ କାମ କରିବେ। କିନ୍ତୁ ମୁଁ ବହୁତ ଖୁସି ଅଛି, କାରଣ ଉତ୍ତରପ୍ରଦେଶ ଭଳିଆ ଗୋଟେ ବଡ଼ ରାଜ୍ୟ, ଯେଉଁଟାକି ଲୋକସଭା ଇଲେକ୍ସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିରେ ଯଦି ଆପଣ ମାନେ 80ଟା ସିଟ୍ ଅଛି ଲୋକସଭା ପାଇଁ ସେଠି, ତ ତାପରେ ବି ବିଜେପି ପାୱାର ରିଟର୍ନ କରୁଛି। ଆଉ ଏଇଟା ଖାଲି ହେବନି, ଦୁଇ ତୃତୀୟାଂଶ, 2/3 ଭୋଟ୍ ମିଳୁଛି ତାକୁ। ମାନେ ଟୋଟାଲ୍ 403 ହେଲା ଟୋଟାଲ୍ ବିଧାନସଭା ସିଟ୍। ତା ଦେହରେ ଯେଉଁ ନେକ୍ସଟ ଇଲେକ୍ସନ୍ରେ, ସରି, ଗଲା ଇଲେକ୍ସନ୍ରେ 2017 ଯେଉଁ ବିଧାନସଭା ଇଲେକ୍ସନ୍ ହେଇଥିଲା, ସେଥିରେ 324 ନା 26ଟା ସିଟ୍ ଜିତିଥିଲା ବିଜେପି, NDA। ତ ସେତେବେଳେ ଆକ୍ଚୁଆଲି ପୁରା ଏକଦମ କନସଲିଡେଟ୍ ଭୋଟ୍ ମିଳିଥିଲା, ହିନ୍ଦୁ ଭୋଟ୍। କିନ୍ତୁ ଏବେ କ'ଣ କହିବି ମୁଁ, ଏବେ ତ ସେମିତି କିଛି ନାହିଁ। ମାନେ ଆରଥର ଅପେକ୍ଷା ବିଜେପିକୁ ତ ଲସ୍ ହେଇଛି, କିନ୍ତୁ ଭୋଟ୍ ସେୟାର ବଢ଼ିଛି। ଭୋଟ୍ ସେୟାର ଆଗରୁ 40% ଥିଲା, ଏବେ 42% ମିଳିଛି। ତ ଲସ୍ଟା ବିଜେପିକୁ ପ୍ରାୟ 50ଟା ସିଟ୍ ଲସ୍ ହେଇଛି, କିନ୍ତୁ ସେତେବେଳେ ସ୍ଥିତିଟା ଅଲଗା ଥିଲା, ଏବେ ଅଲଗା। ତ ଏଠି ସମାଜବାଦୀ ପାର୍ଟି ଆଗରୁ ନିଜେ ଏକା, ମାନେ ଟୋଟାଲ୍ ମୁସଲିମଙ୍କର ଭୋଟ୍ ବିଜେପିକୁ ମିଳିଲା ନାହିଁ। ଆଉ ୟାଦବ ମାନେ ବି ମାନେ ପୁରା କନସୋଲିଡେଟ୍ ହେଇକି ସମାଜବାଦୀ ପାର୍ଟିକୁ ଦେଲେ ଭୋଟ୍। ଆଉ ବିଏସ୍ପିର ଏକଦମ ସୁପଡ଼ା ସାଫ କିଛି, ମାନେ ମାୟାବତୀ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତଥାପି ବି ତାଙ୍କର କିଛି ନାମ ନିଶାନ ନାହିଁ। ତ ଏଇ ଫାଇଟିଂରେ, ଉତ୍ତରପ୍ରଦେଶ ଫାଇଟିଂରେ ଯୋଗୀ ଆଦିତ୍ୟନାଥ ଆଉ ସମାଜବାଦୀ ପାର୍ଟି ଭିତରେ ହିଁ ଥିଲା, ଅଖିଳେଶ ଯାଦବ ତାଙ୍କ ଭିତରେ ହିଁ ଲଢ଼େଇ ଥିଲା। କିନ୍ତୁ ମୋତେ କାହିଁ ଲାଗୁନି କିଛି ଅଧିକ ସେମାନେ କରିପାରୁଛନ୍ତି, 124ଟା ସିଟ୍। କିନ୍ତୁ ତାଙ୍କ ପାଇଁ ଭଲ, କାରଣ ଆରଥର 48ଟା ସିଟ୍ ଜିତିଥିଲେ, ଏବେ ତାର 2 ଗୁଣା ଜିତିଛନ୍ତି। ତ ନିହାତି ତାଙ୍କ ପାଇଁ ଭଲ ସ୍ଥିତି ଅଛି। କିନ୍ତୁ ମୁଁ ଏତିକି କହିବି, ବହୁତ ଭଲ ବିଜେପି ପ୍ରଦର୍ଶନ କରିଛି। କାରଣ ଯେତେବେଳେ ଇଲେକ୍ସନ୍ ହେଉଥିଲା, ମାନେ ଇଲେକ୍ସନ୍ ହେଉଥିଲା, ସେତେବେଳେ ଫାର୍ମର ପ୍ରୋଟେଷ୍ଟ ହେଉଥିଲା। ତ ସେମାନେ ତ ଫାର୍ମର ନୁହେଁ, ଫାର୍ମର ମାନେ ମିଛ ଫାର୍ମର ସେମାନେ। କାରଣ ଆକ୍ଚୁଆଲ୍ ଫାର୍ମର ତ ସବୁ ଗାଁରେ ଅଛନ୍ତି। ଆକ୍ଚୁଆଲ୍ ଫାର୍ମରଙ୍କର ବିଜେପି ସହିତ କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରୋବ୍ଲେମ୍ ଅଛି ଯେଉଁମାନଙ୍କର, ସେମାନେ ହେଲେ ମାନେ ପଞ୍ଜାବୀ ପଗଡ଼ି ପିନ୍ଧିକି ଖାଲି ମିଛଟାରେ ବାହାନା କରୁଛନ୍ତି। ତ ସେମାନଙ୍କର କିଛି ନାହିଁ, କିଛି ଫଳ ବି ମିଳିଲାନି। ଯେଉଁଠି ମାନେ ମୁସଲିମ ବହୁଳ କ୍ଷେତ୍ର, ତ ପଶ୍ଚିମୀ ମାନେ ପଶ୍ଚିମ ଉତ୍ତରପ୍ରଦେଶ, ସେଇ ଜାଗାରେ ବି ବିଜେପି ବହୁତ ଭଲ କରିଛି। ତ ଏଠି ୟାଦବ ଆଉ ମୁସଲିମର କାମ କିଛି ହେଲାନି। ମାନେ ସେମାନେ କନସୋଲିଡେଟେଡ଼ ଭୋଟ୍ ତ ସମାଜବାଦୀ ପାର୍ଟିକୁ ଦେଲେ, କିନ୍ତୁ ଫିର୍ ବି ବିଜେପି ସେଠି ଖାଲି ମାନେ ମ୍ୟାଜିକ୍ ନମ୍ବର ଛୁଇଁଲାନି। ମ୍ୟାଜିକ୍ ନମ୍ବର ତ 202 ନା 3 ଥିଲା, ତ ସିଏ ତାପରେ ବି ଦୁଇ ତୃତୀୟାଂଶ ଭୋଟ୍, 2/3 ଭୋଟ୍ ପାଇଛି। ତ ମୁଁ ବହୁତ ଖୁସି ଅଛି କାଲିଠାରୁ। ସୋ ଆଶା କରିବା ସେ ଭଲ କରିବ। ତ ଆକ୍ଚୁଆଲି ମୁଁ ଛୋଟବେଳୁ ବହୁତ ପଲିଟିକ୍ସ ଆଉ କ୍ରିକେଟ୍ ବହୁତ ବଡ଼ ଫ୍ୟାନ୍। ତ ମୁଁ ବହୁତ ଅପଡ଼େଟ୍ ରହେ। ତ ମୋତେ ନିଦ ହୁଏନି। ତ କାଲିଠାରୁ ମୋତେ ଭଲ ଲାଗୁନଥିଲା, କେମିତି ସକାଳ ହେବ, କେମିତି ମୁଁ ଇଲେକ୍ସନ୍ ଅପଡ଼େଟ୍ ଦେଖିବି। ତ ମୁଁ ବହୁତ ମାନେ ୱେଟ୍ କରିକି ଥିଲି। ଯାହା ହଉ, ତ ଆରଥର ତ ଯୋଗୀ ଆଦିତ୍ୟନାଥ ଚେହେରା ନଥିଲେ ସିଏମ୍ କ୍ୟାଣ୍ଡିଡେଟ୍ର, କିନ୍ତୁ ହେଇଥିଲେ। କିନ୍ତୁ ଏଥର ନିଜ ଚେହେରା ବଳରେ ବି ସେ ଏତେ ଭଲ କାମ କରିଛନ୍ତି। ଆଉ ନିହାତି ଭାବରେ ତାଙ୍କ ମାନେ ଅଧିକାରୀମାନଙ୍କ, ଯେମିତି ଯେଉଁ ବ୍ୟୁରୋକ୍ରାଟ୍ ମାନେ ଅଛନ୍ତି ୟୁପିରେ, ସେମାନଙ୍କ ଥରହର କମ୍ପିଲେ। ତ ଲୋକମାନଙ୍କ ପାଇଁ ବହୁତ ଲୋକ କଲ୍ୟାଣକାରୀ ଯୋଜନା, ଯେଉଁ ଯୋଜନା ମାନେ ସୋସିଆଲ ୱେଲଫେୟାର ସମସ୍ତଙ୍କ ପ୍ରତି ହେଉଛି। ତ ଖାଲି ସେମାନେ ନୁହେଁ, ମୁସଲିମ ମାନେ ବି ଅଫ୍ କ୍ୟାମେରା ବି ବହୁତ ମାନୁଛନ୍ତି ଯେ ଯୋଗୀ ସରକାର ବହୁତ ହେଲ୍ପ କରିଛି। ତ ଏଇଭଳିଆ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ, ଡ୍ରାଷ୍ଟିକ୍ ମାନେ ଗୋଟେ ପ୍ରୋ ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ତ ଆମେ ସମସ୍ତେ ଦେଖିଛନ୍ତି। ସରକାର ବିରୋଧୀ ହାୱା ସେଇଟା ନିହାତି ସବୁଆଡ଼େ ଦେଖିବାକୁ ମିଳେ। ଖାସ କରିକି ମାନେ ସରକାର ବି ସରକାରୀ ଲୋକଙ୍କ ମାନଙ୍କ ପ୍ରତି ଲୋକମାନେ ଏତେ ବିରକ୍ତି ଭାବ ହେଇଯାଆନ୍ତି, ତ ତାର ସରକାର ବିରୋଧୀ ହାୱା ବହିବାକୁ ଚାହାନ୍ତି, ସେଇଟା ହେଉଛି ଆଣ୍ଟି ଇନକମ୍ବେନ୍ସି। କିନ୍ତୁ ଏଠି ଆମେ ପ୍ରୋ ଇନକମ୍ବେନ୍ସି ଦେଖିଲେ, ତ ବହୁତ ଭଲ କଥା। ଆଉ ମୁଁ ଭାବୁଛି ଏଥର ବି ବହୁତ ଭଲ କାମ କରିବେ। ଆଉ ସେଇ ହିସାବରେ ଆମ ଓଡ଼ିଶାରେ ବି ସେଇଭଳିଆ ଭଲ କାମ ନବୀନ ପଟ୍ଟନାୟକ କରନ୍ତୁ, ମୁଁ ଏଇଟା ଭାବୁଛି ଆଉ ସେଇଟା ଆଶା କରୁଛି। ସୋ ଏଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ବହୁତ କିଛି ଆଜି ଗପିଦେଲି। ଉତ୍ତରାଖଣ୍ଡରେ 48ଟା ସିଟ୍ ବିଜେପି ଜିତିଛି ଆଉ 18ଟା କଂଗ୍ରେସ। ତ ସମସ୍ତେ କହୁଥିଲେ କି ଯେ ଚେଞ୍ଜ ହେଇଯିବ ସରକାର, କିନ୍ତୁ ଏଥର ସେମିତି ହେଲାନି। ଆଉ ଗୋଆରେ ବି ସେମିତି 19ଟା ସିଟ୍ ବିଜେପି ଜିତିଲା ଆଉ 11ଟା ସିଟ୍ କଂଗ୍ରେସ। ତ ଫାଇଟିଂ ତ ବହୁତ ହେବ। ଆରଥର ବି କମ୍ ସିଟ୍ ଜିତିକି ବି ଏନ୍ଡିଏ ସେଠି ସରକାର ଗଢ଼ିଥିଲା ଗୋଆରେ। ତ ଏଥର ତା ପାଖରେ ଅଧିକ ସିଟ୍ ଅଛି, ତାକୁ ଫାଇଦା ମିଳିଛି।